ଆମ କଥା କହ, କଥା କହ, ଜାଡ଼ି ଜାଡ଼ି ଆମ ଜାଡ଼ିକି ଦେଖ, କଥା କହି ଶିଖିନି ଏପର୍ଯ୍ୟନ୍ତ ସେ ମୁଣ୍ଡି।
ହାଏ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ
ହ୍ୟାଲୋ ଗାଇସ୍, ଆୟାଂଶ ଏବେ ଉଠି ଯାଇଛି, 5:30 ଅଛି ଟାଇମ୍। ବସା ଦହି, ବସା ଦହି ମୁଁ ଆଣିଥିଲି କି? ଦହି, ଆମ୍ବ, ଆଉ କ'ଣ, କୋବି ଆଳୁ ଭଜା, ଅଣ୍ଡା ଭର୍ତ୍ତା, ଶୁଖୁଆ ଶୁଖୁଆ। ଏ ଦହି ଆସିଗଲା, ଶୁଖୁଆ ଶୁଖୁଆ। ସେ ଦେଖନ୍ତୁ, ବର୍ଷା ହେଇଛି ଆଜି ଆମର ଜୋରସୋରରେ। ହେଲା ପରେ ପାଣି ଚାରିଆଡ଼େ ହେଇଛି। ମୁଁ ବର୍ତ୍ତମାନ ମୋ ଅଫିସ୍ ପାଖରେ ଅଛି। ଏଇ ତ ଆସେ ଆସେ ଏଇଠିକା। ଅଫିସ୍ ପାଖରେ ଅଛି, ଅଫିସରେ ବସିଛି। ଜୋରସୋର ପାଣି ହେଲା, ଘରକୁ ବି ଯାଇନି। ଏଇ ତ ବର୍ତ୍ତମାନ ମୋ ଗାଡ଼ି ବି ଇଏ ହେଇଛି। ଦେଖନ୍ତୁ କ'ଣ ସିଚୁଏସନ୍ ବର୍ତ୍ତମାନ ଭଦ୍ରକର। ଟିକେ ପାଣି ହେବ ମାନେ ଗଲା, ସେ ଅବସ୍ଥା ଖରାପ। ଏଠି ଖାଲ ବି ଅଛି କେଉଁ ଜାଗାରେ, ତାକୁ ଗଳି ଗୁଳା ଯିବ ଗାଡ଼ି ସବୁ। ଦେଖନ୍ତୁ, ମାନେ ବଡ଼ ଖାଲଟେ ଥିଲା, ତା ଦେହରେ ପଥର ପକେଇ ଦେଇଛି, ନହେଲେ ଲୋକ ପଡ଼ିକି ଅବସ୍ଥା ଖରାପ ହେଉଥିଲା। ପାଣି ତ ଜାଣି ହେଉନି। ଏ ଦେଖନ୍ତୁ, କିଛି ଲୋକ ଆସୁଛନ୍ତି ନା, ଦେଖି କେଉଁଠି ନା କେଉଁଠି ଖାଲ ଥିବ। ତାପରେ ଆಯ್ୟୋ। ହ୍ୟାଲୋ ଗାଇସ୍, ଆଜି ପ୍ରବଳ ବର୍ଷା ହେଇଛି। ତେଣୁ ବର୍ଷା ଦିନେ ଆପଣମାନେ ଜାଣିଥିବେ କ'ଣ ଖାଇବାକୁ ଇଚ୍ଛା ହୁଏ। କ'ଣ?
ପକୁଡ଼ି।
ପକୁଡ଼ି ଛଣା ହେବ ବର୍ତ୍ତମାନ, ଖିଆ ହେବ। ଆସନ୍ତୁ ଆପଣ ଯଦି ଖାଇବେ। ବର୍ଷା ତ ପ୍ରବଳ ହେଇଛି। ଦେଖନ୍ତୁ, ଏ ଆସିଗଲା କ'ଣ ଇଏ ବାଇଗଣୀ, ହଁ ବରା ବାଇଗଣୀ। ବାଇଗଣଟା ବଡ଼ ବଡ଼ ହେଇଯାଇଛି କ'ଣ। ଆଉ ହେଉଛି ନା, ଆଉ ଇଏ ହେଉଛି ଆମର ଆଳୁ କଷା, ଲଙ୍କା ଦୁଇଟା, ଆହୁରି ଦୁଇଟା ବୋଧେ ସର୍ଟ ପଡ଼ିବ ବୋଧେ, ଖିଆ ହେବ। ଆଉ ଆପଣ ଖାଇବେ ଯଦି ଆସନ୍ତୁ। ଆଉ ଖାଇଲା ଭିତରେ ଆପଣମାନେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି। ତାହେଲେ ଯଦି ପ୍ରଥମ ଥର ମୋ ଚ୍ୟାନେଲରେ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆପଣମାନଙ୍କ ଯିଏ ବି ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ। ଆମେ ଆପଣଙ୍କ ସପୋର୍ଟ ଦରକାର ବର୍ତ୍ତମାନ ପାଇଁ। ଆମେ ନୂଆ ଚ୍ୟାନେଲ୍ ଖୋଲୁଛୁ, ତେଣୁ ଆପଣଙ୍କ ସପୋର୍ଟ ନିହାତି ଦରକାର। Please like, subscribe and share our channel and video. ତୁମର କିଛି କହିବାର ଅଛି? ଆମ କଥା କହ, କଥା କହ, ଜାଡ଼ି ଜାଡ଼ି ଆମ ଜାଡ଼ିକି ଦେଖ, କଥା କହି ଶିଖିନି ଏପର୍ଯ୍ୟନ୍ତ ସେ ମୁଣ୍ଡି।
ହାଏ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰ
ଟାଇମ୍ ଲାଗିବ ବର୍ତ୍ତମାନ ତାଙ୍କର, ବର୍ତ୍ତମାନ ଟାଇମ୍ ଲାଗିବ। କ'ଣ ତାଙ୍କର ଟିକେ ଟାଇମ୍ ଲାଗିବ ବର୍ତ୍ତମାନ। ସେ କ'ଣ ଏଇଟା କୁହନ୍ତି, ଇଏ କଥା କହିବାକୁ ଆସିନି ନା, ଶିଖା ଆମ ପୁଅ ସହିତ ସେ ଶିଖିବ ବର୍ତ୍ତମାନ। ଚାଲନ୍ତୁ, ବାଏ। ବରା ତାକୁ ସ୍କୁଇଜ୍ କରିବେ। ଏ ହେଲା ଲଙ୍କା। ବରା ଭିତରେ ତ ଗୋଟେ ବରାକୁ ବସେଇଦେଲ, ଫାଳ କରିଦେଲ, ପୁଣି ଲଙ୍କା ରଖିଦେଲ, ପୁଣି ତା ଭିତରେ ଯେଉଁ ବରାଟା ରଖିଦେଲ। ପାଟିକି ପାଟିକି କ'ଣ ନା ଲଙ୍କା ସହିତ ବରା ପିଆଜି ପଳେଇବା। ବାଇଗଣ ଆଉ ଏକ୍ସଟ୍ରା ଖାଇବାକୁ ପଡ଼ିବନି ଲଙ୍କାଟାକୁ।
ଲଙ୍କାଟା ଆପେ ଆପେ ତା କାମ କରିଦେବ। ଦେଖିଦିଅନ୍ତୁ ମ୍ୟାଡ଼ାମ୍, ଦେଖିନଥିବେ। ମୁହଁଟା ଦେଖିବା ପାଇଁ କ'ଣ ହେଉଛି ସେ କଥା କହିବା ଟାଇମ୍ ଲାଗିବ। ଆମ ପୁଅ ସହିତ କଥା କହିବା ଶିଖିବ ସେ। ତ ଏଇ ବାଇଗଣଟା ଦେଖନ୍ତୁ, ବାଇଗଣଟା ଖାଇଲୁ, ଆପଣ ଭାବନ୍ତୁ ଆପଣ ବି ଖାଉଛନ୍ତି। ତା ସହିତ କଞ୍ଚା ଲଙ୍କା ଖାଇଲୁ। ତେଣୁ କଞ୍ଚା ଲଙ୍କାଟା ଖାଇଲେ କ'ଣ ହେବ, ବର୍ତ୍ତମାନ ଯେଉଁ ବଡ଼ିର ଥଣ୍ଡାଟା ଅଛି, ବର୍ତ୍ତମାନ ସେ ରାଗରେ ଜଳିବ ବଡ଼ି, ବଡ଼ି ଜଳିଲେ ଥଣ୍ଡାଟା କମିଯିବ। ବର୍ଷାଟା ହେଇଯିବ, ଶୀତ ଟିକେ କୋହଲିଆ ପାଗ ହେଇଛି ନା, ସେଇଟା କମିଯିବ। ତେଣୁ ଆପଣମାନେ ବି କରିଥିବେ ସେଇଟା। ଚାଲନ୍ତୁ, ଆଉ ମୁଁ ଏଗୁଡ଼ା ଖାଇସାରେ, ଖାଇସାରିଲା ପରେ ଆଉ କ'ଣ ପୁଣି କରିବା। ଆଉ